କୃଷ୍ଣପ୍ରସାଦରେ ଏସିଡ୍ ମାଡ଼। ଜମିବାଡି ବିବାଦରୁ ବାପ ପୁଅଙ୍କୁ ଏସିଡ୍ ମାଡ଼ ହୋଇଥିବା ସୂଚନା। ଏସିଡ୍ ମାଡ଼ରେ ଗୋମୁଣ୍ଡିଆ ପଞ୍ଚାୟତର ଉଆସପଦର ଗ୍ରାମର ବାପା ପୁଅ ଗୁରୁତର। ଗୁରୁତର ବାପା ପୁଅକୁ ଭୁବନେଶ୍ୱର ସ୍ଥାନାନ୍ତର। ବିଲରେ କାମ କରୁଥିବା ବେଳେ ଜନୈକ ବ୍ୟକ୍ତି ଏସିଡ୍ ମାଡ଼ କରିଥିବା ସୂଚନା। କୃଷ୍ଣପ୍ରସାଦ ଥାନାରେ ଆହତ ପରିବାର ଲୋକେ ଦେଲେ ଏତଲା। ଆହତମାନେ ହେଲେ ଅଧିକାରୀ ତରାଇ, ରାଜେନ୍ଦ୍ର ତରାଇ। ପୁରୀ ସଦରରୁ ବର୍ଷା ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପରିଚୟ ଦେବେ?
ମୁଁ ଭିକାରୀ ଚରଣ ତରେଇ।
ଘର?
ଉଆସପଦର।
ଆଚ୍ଛା।
ଆମର ସେ ଭାଇ ହେବେ, ବଡ଼ ଭାଇ, ସେ ସନ୍ତୋଷ ମହାରଣାଙ୍କ ତାଙ୍କର ଜମିବାଡ଼ିର ଗୋଟେ ଝାମେଲା ଥିଲା ମାପଚୁପରେ। ସେ ମାପଚୁପରେ ଗ୍ରାମବାସୀ ଥାଇକି ନେତୃତ୍ୱରେ ତାକୁ ଫାଇନାଲ କରିଥିଲେ। ଫାଇନାଲ କଲା ପରେ ତାଙ୍କ ଭିତରେ କ'ଣ ମନଗ୍ଲାନି ଥିଲା, ଆଜି ସେ ବାରି ସଫା କଲା ଭିତରେ ସେ ଯାଇକି ସେଠି ପକାଇ ଦେଇଛନ୍ତି।
ତାପରେ?
ଏସିଡ୍ ପକାଇ ଦେଇଛନ୍ତି। ତାକୁ ମେଡ଼ିକାଲ ଆମ କୃଷ୍ଣପ୍ରସାଦକୁ ଆଣିଲୁ। ଆଣିଲା ପରେ ସେଇ ମେଡ଼ିକାଲ ରିପୋର୍ଟ ଦେଖିଲେ ଭଲ କରିପାରିବେନି, ସେ ଭୁବନେଶ୍ୱର ଟ୍ରାନ୍ସଫର କରିଦେଲେ।
ବର୍ତ୍ତମାନ ଭୁବନେଶ୍ୱର ପଳେଇଲେ?
ଆଜ୍ଞା।
ଧନ୍ୟବାଦ। ଟିକେ ଆପଣଙ୍କ ପରିଚୟ ଦେବେ?
ହଁ, ମୁଁ ଗଦାଧର ତରେଇ।
ହଁ, ଆଜି ଏଠି ଯେଉଁ ଆସିଥିଲେ, କ'ଣ ପାଇଁ ଆସିଥିଲେ ଥାନାକୁ?
ଏଠିକି ଆସିଥିଲୁ ଗୋଟେ ଆମ ବଡ଼ ଭାଇଙ୍କି ସେ
ବଡ଼ ଭାଇ ନାଁ କ'ଣ?
ଅଧିକାରୀ ତରେଇ।
ଆଚ୍ଛା।
ତାଙ୍କର ସେ କିଛି ଟିକେ ସେ ସକାଳେ ତାଙ୍କ ବାରିକି ଗଲେ।
ନାଇଁ, ଝାମେଲାଟା କାହିଁକି ହେଲା ତାଙ୍କ ଭିତରେ?
ଝାମେଲାଟା ସକାଳେ ସେ ଯାଇକିରି ବାରିରେ ଟିକେ ସଫା କରୁଛନ୍ତି, ଟ୍ରାକ୍ଟର ପୁରେଇକି ଚାଷ କରିବେ ବୋଲି। ତେଣୁ ତାଙ୍କର ଟିକେ ମାପଚୁପରେ ଝାମେଲା ଝାଟି ଥିଲା, ସେ ସନ୍ତୋଷ ମହାରଣା ଆଉ ଅଧିକାରୀ ତରେଇଙ୍କର ଉପରେ।
ଜମିବାଡ଼ି
ତେଣୁ ସେଇଟାକୁ କେନ୍ଦ୍ର କରିକିରି ଇଏ ସକାଳେ ଯାଇକି ସଫା କରୁଛନ୍ତି, ସିଏ ହଠାତ୍ ଉଠିକି ଯାଇକିରି ଏସିଡ୍ ବି ଗୋଟେ ଫୋପାଡ଼ିକିରି ସେ କହୁଥାଏ, ସେ ସନ୍ତୋଷ ମହାରଣା ଆଗରୁ ତାଙ୍କୁ କହୁଥାଏ ଯେ ତୋ ବଂଶ ମୁଁ ଧ୍ୱଂସ କରିଦେବି, ଏସିଡ଼ରେ ମାରିକି ତୋ ବଂଶଟାକୁ ମାରିଦେବି, ଏଇଭଳିଆ ସେ ଆଗରୁ ଧମକ ଦେଉଥାଏ। ଆଉ ସେଇ ଧମକଟା ହଠାତ୍ ସକାଳେ ଫୋପାଡ଼ିଲା। ଫୋପାଡ଼ିଲା ବେଳେ ତାଙ୍କ ବାପ ପୁଅ ଯାଇଛି ଯେତେବେଳେ ବାପକୁ ପଡ଼ିଗଲା ହେଲି, ଫେର ପୁଅ ଉପରକୁ ଫୋପାଡ଼ିବ ବୋଲି ଫୋପାଡ଼ିଛି। ଫେର ପୁଅ ପୁଣି ଫେର ଯାଇକି ଦ୍ୱିତୀୟ ଥର ଫେର କ'ଣ ଘରୁ ଯାଇକିରି ଆଣିଛି ଫେର ଏସିଡ୍, ତାକୁ ଫେର କିଏ ଅଟକା ଅଟକି କରିଛନ୍ତି।
ତାପରେ?
ତେଣୁ ଇଏ ତ ଆଙ୍କର ତ ବିକଳାଙ୍ଗ ହେଇଗଲେ, ଇଏ ଏସିଡ୍ ପଡ଼ିଆରେ ଇଏ ବାପଲ ବୋଲ ହେଇକି କାନ୍ଦୁଛନ୍ତି, ଓଢ଼ୁଛନ୍ତି। ଆଉ କ'ଣ ଆଙ୍କୁ ସେଇଠୁ ଧରିକି ମେଡ଼ିକାଲ ଆସିଲୁ। ମେଡ଼ିକାଲରେ ତାଙ୍କ ଅବସ୍ଥାଟା ସଙ୍କଟପୂର୍ଣ୍ଣ ରହିଲା, ଭଲ ରହିଲାନି। ବହୁ ଅବସ୍ଥା ଭିତରେ ସେ ବର୍ତ୍ତମାନ ଭୁବନେଶ୍ୱର ଯାଇଛନ୍ତି, ଭୁବନେଶ୍ୱର ହସ୍ପିଟାଲରେ।
ବର୍ତ୍ତମାନ ଆପଣ ପୋଲିସରେ ଆଶ୍ରୟ ନେଇଛନ୍ତି?
ଆଜ୍ଞା, ଆମେ ଆସିଛୁ ସେଇଥି ଯୋଗୁଁ, ସାର୍ଙ୍କର ଆଶ୍ରୟ ନେଇକିରି କରିବୁ ବୋଲି ଆଉ।
ଧନ୍ୟବାଦ।